ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଳି, ଛାତ୍ରଛାତ୍ରୀ ପଡ଼ିଲେ ବଳି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ପିଏମ୍ଶ୍ରୀ ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଣିଆରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନ ସାମଗ୍ରୀ, ରୋଷେଇଆ ସବୁ ଥାଇ ମଧ୍ୟ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହିଲେ 140 ଛାତ୍ରଛାତ୍ରୀ। ସୂଚନା ଯେ ପିଏମ୍ଶ୍ରୀ ହାଇସ୍କୁଲ କଣିଆର ପ୍ରଧାନ ଶିକ୍ଷୟିତ୍ରୀ ଅମିତା ଦେହୁରୀଙ୍କ ମନମାନି ଓ ସହକାରୀ ଶିକ୍ଷୟିତ୍ରୀ ବୀଣାପାଣି ସାହୁ ଓ ସନ୍ତୋଷିନୀ ସାହୁଙ୍କ କଳିରେ ବଳି ପଡ଼ିଲେ 140 ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଜବ ଯୁକ୍ତି, ମୁଁ ମଧ୍ୟାହ୍ନ ଭୋଜନ କଥା ଜାଣିନାହିଁ, ଯେଉଁଥିପାଇଁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ। ସେ ବିଷୟରେ କଣିଆ ବିଓ ପ୍ରିୟରଞ୍ଜନ ପ୍ରଧାନଙ୍କୁ ଏ ବିଷୟରେ ପଚାରିବାରୁ ସେ ଏ ବିଷୟରେ ଅବଗତ ଅଛନ୍ତି ବୋଲି କହିଥିଲେ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି ବୋଲି ସେ କହିଛନ୍ତି। କଣିଆରୁ କୃପାସିନ୍ଧୁ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।